ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିବା ଯେ ଆଜି ଦିନସାରା କ'ଣ ଘଟୁଛି ଆଉ କ'ଣ କ'ଣ ହେଉଛି। ସବୁ ଡିଟେଲ୍ସ ତ କରିପାରୁନି, ଯେହେତୁ ମୋର ଭିଡ଼ିଓ ସୁଟ୍ କରିବା ପାଇଁ କେହି ନାହାନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ମୋତେ ସପୋର୍ଟ କରିବେ, ଆଉ ଆଟଲିଷ୍ଟ ମୋର କେହି ସପୋର୍ଟିଂ ବାହାରିବା ପର୍ଯ୍ୟନ୍ତ। ତ ଯାହା କିଛି ଘଟିଛି ତାହା କରିଦେଇଛି, ଯେଉଁଟାକି ଆପଣଙ୍କୁ ଯଦି କିଛି ଖରାପ ଲାଗେ ତ ମାନ ମାଇଣ୍ଡ ନେଇକି ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ର ଷ୍ଟାର୍ଟିଂ କରିବା, ଯେଉଁଟାକି ଗୋଟେ ଶୁଭ କର୍ମ ହେଉଛି ସେଇଟା ମଧ୍ୟ ଦେଖିବା। ତ ତା ସହିତ ଅଲଗା କ'ଣ କ'ଣ ନୂଆ ଘଟୁଛି ଆଉ କ'ଣ ଘଟିବ, କ'ଣ ଘଟି ଚାଲିଛି, ସେଗୁଡ଼ାକ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଟାକି ଆଦୌ ସ୍କିପ୍ କରିବେ ନାହିଁ। ତ ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ। ଆଉ କୌଣସି ଭିଡ଼ିଓ ଯଦି ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିବା। ତା ସହିତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ଆଜିର ଦିନ ପାଇଁ। ବହୁତ ଦିନ ପରେ ମୁଁ 2 ଦିନ ହେଲା ଠାକୁର ପୂଜା କରୁଛି। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଛି, ଯେଉଁଟାକି ପୁରା ସକାଳେ କରିଛି। ଆଉ ମୋ ଶାଶୁ ଯେହେତୁ ଥିଲେ, ସେ ସକାଳେ ପୂଜା କରନ୍ତି, ସନ୍ଧ୍ୟାବେଳେ ସନ୍ଧ୍ୟା ଦିଅନ୍ତି। ତାପରେ ମୁଁ ଛୁଆଙ୍କ ଝମେଲା, ତ ପାଠ ପଢ଼ାପଢ଼ି ଧନ୍ଦାରେ ମୁଁ ପୂଜା କରିବାକୁ ଆସେନି। ତ ଠାକୁର ପୂଜା କରିଛି, ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ମା କୁଶଳରେ ରଖନ୍ତୁ। ତ ଗାଁରେ ଆଜି ବ୍ରତ ଘର, ତ ଆମେ ମା ପୁଅ ତିନି ଜଣ ଖାଇବୁ। ତ ଆଜି କ'ଣ ରାନ୍ଧୁଛି ଚାଲନ୍ତୁ ଦେଖିବା। ଆଉ ସେଇ ଜିନିଷଟା କେଉଁମାନଙ୍କର ପସନ୍ଦ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ପୋଖରୀ ମାଛ କିଏ ଖାଇବ ଆସ ନା?
ମୁଁ ଖାଇବି।
କିଏ ଖାଇବ?
ନନା ଖାଇବ।
ନନା ଖାଇବ। ତ ଏକୁ ମାରି ଦିଆଗଲା। ତାପରେ ଏବେ କ'ଣ କରିବା? ବାଗେଇବା, ବାଗେଇକି ରାନ୍ଧିବା। ରାନ୍ଧି କିଏ ଖାଇବ?
ନନା ରାନ୍ଧିବା।
ଆଉ କିଏ ଖାଇବ? ମାଛ କେଳେଇ ଦେଲି, କାହିଁକି ସତ କହିବାକୁ ଗଲେ ମୋତେ ଛୋଟ ମାଛ ଆଉ ଦେଶୀ ମାଛ କେଳେଇ ଆସେନି। କାରଣ ବଡ଼ ବଡ଼ ମାଛ ଯାହା ବି ମୁଁ ବାଗାଏ ସେଗୁଡ଼ାକ କେବଳ ବାବା ଶିଖେଇ ଦେଇ ଯାଇଥିଲେ, ଯେଉଁଥିପାଇଁ ମୁଁ ସେଗୁଡ଼ାକ ବନେଇ ଶିଖିଛି ବଡ଼ ମାଛ କାଟିବା। କିନ୍ତୁ ମୁଁ ଛୋଟ ମାଛ ସତ କହିବାକୁ ଗଲେ ମୁଁ ଜମା ବାଗେଇ ଶିଖିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଗେଇଛି, କାରଣ ଯେହେତୁ ସବୁବେଳେ ଶାଶୁ ରୁହନ୍ତି, ବାଗେଇ ଦିଅନ୍ତି, ତ ସିଏ ବାଗାନ୍ତି। ତ ରେଡ଼ି ହେଇଗଲା। ଏବେ ରୋଷେଇ କରିକି ଆଜି ଆମେ ସାଙ୍ଗ ହେଇକି ଖାଇବା। ମାଛ ବସେଇଦେଲି, ଏବେ ଭାଜିବା, ତରକାରୀ ରାନ୍ଧିବା, ସାଙ୍ଗ ହେଇ ଖାଇବା। ତ ମୁଁ ତେଲରେ ପିଆଜ ଛାଡ଼ି ଦେଇଛି, ସେଥିରେ ଅଳ୍ପ କିଛି ଲୁଣ ପକାଇ ଦେଇଛି, ଏଥିରେ କିଛି ହଳଦୀ ଦେଇଦେବି, କିଛି ହଳଦୀ ଦେଇଦେଲି। ଦେଇଦେଲି ସେଥିରେ। ତ ଆମର ମାଗୁର ମାଛ ଝୋଳ ରେଡ଼ି ହେଇଗଲା। ଯେଉଁମାନେ ମାଗୁର ମାଛ ଖାଇବାକୁ ଭଲ ପାଆନ୍ତି ସେଇମାନେ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ତୋତେ ଜମା ଦିଆଯିବନି ତତେ। ଶ୍ୱଶୁର ଗଲେଣି ଆଉ ସକାଳେ ଲୁଗା କାଚୁନି, ତ 4ଟା ବେଳେ ଯେହେତୁ ମୋତେ ସନ୍ଧ୍ୟା ଦେବାକୁ ପଡ଼ୁଛି, ଆଉ ତ 4ଟା ବେଳେ ଲୁଗା ପାଲଟୁଛି, ତ 4ଟା ବେଳେ ସବୁ ଲୁଗା ଧୋଇ ଦେଉଛି। ସକାଳେ ଟୋଟାଲ୍ କିଛି ଲୁଗା ରଖିଉନି ଧୋଇବା ପାଇଁ, କେବଳ ଯାହା ଗାଧୋଉଛି ମା ଛୁଆ ସେଇ 3 ଜଣଙ୍କର ଲୁଗା ଧୋଉଛି। ତ ମୁଁ ଲୁଗା ତୋଳି ସାରେ ତାପରେ ମୁଁ କଥା ହେଉଛି। ଅଳ୍ପ ଭାତ ରାନ୍ଧିବାର ଅଛି, ତ ମୁଁ ଏଇ ଛୋଟ ଗିନାରେ, କାରଣ ଯେହେତୁ 2 ଛୁଆ ଖାଇବେ, ମୋ ପାଇଁ ପଖାଳ ଅଛି, ତ ଛୋଟ ଗିନାରେ ଗିନେ ଚାଉଳ ନେଇଛି। ତ ଏଇଥର 2 ଗିନା ପାଣି ନେବା। ଏଇ ଗିନାରେ ଯେହେତୁ ଧରିବନି, ତ ମୁଁ ହେଉଛି ଏଇ ତାଟିଆରେ ଧୋଇ ଦେଇଛି।
ତ କ'ଣ କରିବେ ନା, ଏଇ ଗିନା ଅନୁସାରେ ଆପଣ ପାଣି ନେବେ। 2 ଗିନା ପାଣି ଦେଇଦେଲି। ଏବେ ପ୍ରେସର ସିଟି ପ୍ରେସର ଦେଇଦେବା। ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଅତି ବେଶୀରେ 4ଟି ସିଟି ଦେବେ, ତ ଭାତ ଆପଣଙ୍କର ପରଫେକ୍ଟଲି ହେଇଥିବ। ତ ଯେଉଁମାନେ ଟିକେ ନରମ ଖାଆନ୍ତି, ତ ଆଉ ଗୋଟେ ସିଟି ପଛରେ ଦେଇଦେଇ ପାରିବେ। ତ 4ଟା ସିଟି ଦେଇକି ଦେଖିବେ ଆପଣଙ୍କ ଭାତ କେମିତି ହେଇଛି। ତ ଏଇଟା ହେଉଛି ସବୁଠୁ ଇଜି ପ୍ରୋସେସ୍, ଯେଉଁଟାକି ଶୀଘ୍ର ଭାତ ହେବା ପାଇଁ। ଯେଉଁମାନେ ଜଣେ ଦୁଇ ଜଣ ବାହାରେ ରହୁଛନ୍ତି, ତ ଏଇଟା ପ୍ରେସରରେ ଭାତ ରାନ୍ଧିବା ବହୁତ ଇଜି, ଯାହାଦ୍ୱାରା କି ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଆଉ ଯେଉଁମାନେ ହାଣ୍ଡିରେ ବସାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଚାଉଳକୁ ସକାଳୁ ଭେଦେଇ ଦିଅନ୍ତୁ। ଭିଜି ସାରିଲା ପରେ ଦେଖିବେ ରାନ୍ଧିବେ, ଆପଣଙ୍କର ବହୁତ ଶୀଘ୍ର ହେଇଯିବ। ତ ଆପଣଙ୍କୁ ଏଇଟା ବି କେମିତି ଲାଗିଲା ମୋତେ ଜଣେଇବେ। ତ ପଖାଳ ଖାଇବାକୁ ବସିଗଲି, ଛୁଆ ଖାଇକି ଶୋଇସାରିଲେଣି। ଏବେ ଆସନ୍ତୁ, କିଏ ମାଗୁର ମାଛ ପଖାଳ ଆଳୁ ଦଳା ଲଗେଇକି ଖାଇବ? ମୋର ତ ଏଇ ଜିନିଷ ଭାରି ପସନ୍ଦ। ମୋର ସତ କହିବାକୁ ଗଲେ ମୋତେ ମାଛ ହେଲେ ମୋର ଜୀବନ ପଶିଯାଏ। ମାଛ ସହିତ ପଖାଳ ଭାତ ଖାଇବା ଯେଉଁ ମଜା! ମୋ ଦେହ ଭଲ ରହୁନି ବୋଲି ମୁଁ ଏତେ ପଖାଳ ଖାଉନି, ନହେଲେ ମୋର ଭାରି ପସନ୍ଦ। ତ ମୁଁ ଖାଇସାରେ। ଜଣ ଅଛନ୍ତି ଯେଉଁମାନେ ମୋତେ କମେଣ୍ଟରେ କିଛି ଜଣ ପ୍ରଶ୍ନ ପଚାରିଛନ୍ତି, ଯେଉଁଟାକି ଯେ ଦିଦି ଆଉ ଏମିତି ଡିସିସନ୍ କାହିଁକି ନେଲେ? ତ ମୁଁ କହିଦେଉଛି, ଖାଲି ବଡ଼ମାନେ ଡିସିସନ୍ ନୁହନ୍ତି ନେବେ ସେଇଟା ଠିକ୍ ନୁହଁ, ସାନମାନେ ବି ନେଇପାରିବେ ଡିସିସନ୍, ଯେଉଁଟା ବଡ଼ମାନଙ୍କ ପାଇଁ ଭଲ ହେବ, ଯେଉଁଟା ନିହାତି ନେବା ଦରକାର ମୋ ମତରେ। କାରଣ ବହୁତ କିଛି ଅଛି ଯେଉଁଟାକି ବଡ଼ମାନେ ବୁଝିପାରନ୍ତିନି। ନିଶ୍ଚିତ ଭାବେ ସାନମାନେ ସେଗୁଡ଼ିକୁ ଧ୍ୟାନ ରଖିକି ଯଦି ଆମେ ତାଙ୍କ ଭଲ ପାଇଁ କିଛି ଡିସିସନ୍ ନେବା, ତ ସେଇଟା ମୁଁ ଭାବୁଛି ବହୁତ ଭଲ ହେବ। ତ ଚାଲନ୍ତୁ, ମୁଁ ଡିସିସନ୍ ନେଲି ଯେଉଁଟାକି ଠିକ୍ ହେବ, ଆଗକୁ ବି ଅଛି, ଆଗକୁ ବି ଭଲ ହେବ।